ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ। ତିନି ଦଳ ପକ୍ଷରୁ ଚାଲିଛି ଘମାଘୋଟ କ୍ୟାମ୍ପେନ୍। ସବୁ ଦଳର ତାରକା ପ୍ରଚାରକମାନେ ଓହ୍ଲାଇଛନ୍ତି ଗ୍ରାଉଣ୍ଡକୁ। ବିଜେଡି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭର୍ଚ୍ୟୁଆଲରେ କରିବେ କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ନବୀନଙ୍କ ଭର୍ଚ୍ୟୁଆଲ ପ୍ରଚାର ବେଳେ ବିଭିନ୍ନ ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯିବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ପ୍ରଚାର କରିବେ ନବୀନ। ଏଥିପାଇଁ ଆଜି ସନ୍ଧ୍ୟାରେ ତାରିଖ ଚୂଡାନ୍ତ ହେବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
ଆଜି ନିଷ୍ପତ୍ତି ହେବ, ସନ୍ଧ୍ୟା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଯିବା ପାଇଁ 6ଟି ଜୋନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପିପିଲି ଡେଲାଙ୍ଗବାସୀକୁ ଉଦ୍ବୋଧନ ଦେବେ।
କୋଉ ଦିନ ଦେବେ?
ଡେଟ୍ଟା ଆଜି ଫିକ୍ସ ହେବ ରାତିରେ।
ଭର୍ଚୁଆଲ ନା ଯିବେନି ସେଠି?
ଭର୍ଚୁଆଲ ଆସିବେ, ଲୋକମାନେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଆମର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ସେ ଲୋକମାନଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିବେ।
ଏ ଯୋଉ ପୂର୍ବ ଭଳି ଏଲଇଡି ବ୍ୟବସ୍ଥା କରାଯିବ, ଲୋକ ବସିବେ 200 300 ସେମିତି ତ?
ୟେସ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ, ପିପିଲି ଉପନିର୍ବାଚନ ପାଇଁ ଗୋଟେ ପଟେ ମଇଦାନ ସରଗରମ ହୋଇଥିବା ବେଳେ ତିନି ଦଳ ପକ୍ଷରୁ ମଧ୍ୟ ଜୋରଦାର ଚାଲିଛି ପ୍ରଚାର। ତ ଅପରପକ୍ଷରେ ଆଜି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ତ ପୂର୍ବ ପ୍ରସ୍ତୁତି ସବୁ କେମିତି ଦେଖୁଛନ୍ତି, କଣ କଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଯୋଉ ମୁଖ୍ୟ ପିପିଲି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ପ୍ରଚାର କରିବେ ଏବଂ ଏଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ପ୍ରତ୍ୟେକ ଯୋଉ ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ ଜିଲ୍ଲା ପରିଷଦ ଜୋନରେ ଡିଜିଟାଲ ମାଧ୍ୟମରେ ପ୍ରଚାର ହବ, ଅର୍ଥାତ ଏଲଇଡି ସ୍କ୍ରିନ୍ ସବୁ ଲାଗିବ। ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପ୍ରତ୍ୟେକଟି ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇକି ତଳର ଯୋଉମାନେ ତଳ ସ୍ତରର, ଯୋଉ ତୃଣମୂଳ ସ୍ତରର ଯୋଉମାନେ କର୍ମୀଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇକି ପୁରା ବ୍ୟବସ୍ଥା କରାଯାଇଛି। ଏଥିନେଇକି ଯୋଉ ଦାୟିତ୍ୱ ମଧ୍ୟ ଯୋଉମାନଙ୍କୁ ଦିଆଯାଇଛି, ସେମାନେ ତା ଯୋଉ ପିପିଲି ଏନଏସି ପାଇଁ ଏବଂ ପିପିଲି ବ୍ଲକ ପାଇଁ, ଡେଲାଙ୍ଗ ବ୍ଲକ ପାଇଁ ଏଇଭଳି ଭାବରେ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ଦାୟିତ୍ୱରେ କିଛି ନେତାଙ୍କୁ ମଧ୍ୟ ଯୋଉ ଜିଲ୍ଲା ପରିଷଦ ଜୋନରେ ଏଲଇଡି ଲାଗିବ ତାର ଦାୟିତ୍ୱରେ ସେମାନେ ରହିବେ ଏବଂ ଲୋକ ପାଖାପାଖି ଅଧିକ, ଯେହେତୁ କୋଭିଡ କଟକଣା ବି ରହିଛି, ତେଣୁ ଅଧିକ ପରିମାଣରେ କିଭଳି ଏଲଇଡି ଲାଗିବ ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ସେ ନେଇକି ବ୍ୟବସ୍ଥା କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ପିପିଲି ଉପନିର୍ବାଚନ ବର୍ତ୍ତମାନ ସରଗରମ ହେଉଛି ଏବଂ ସବୁ ଯୋଉ ନେତା ଏବଂ ମନ୍ତ୍ରୀ ଯଦିଓ ବିଜେଡି ପ୍ରଚାର କାମରେ ଲାଗିଛନ୍ତି ଏବଂ ବିରୋଧୀ ବିଜେପି ତରଫରୁ ମଧ୍ୟ ଯୋଉମାନେ ଆସିକି ପ୍ରଚାର କରୁଛନ୍ତି, ତେଣୁ ଏସବୁ ଭିତରେ ସମସ୍ତ ଯେହେତୁ ଗୋଟେ ଅପେକ୍ଷା ଥାଏ ଯେ ଦଳର ଷ୍ଟାର ଏବଂ ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କ କେବେ ପ୍ରଚାରକୁ ଓହ୍ଲାଇବେ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ବିଧାୟକ ଉମା ସାମନ୍ତରାୟ ଯୋଉ ସୂଚନା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡିଜିଟାଲ ପ୍ରଚାର ମାଧ୍ୟମରେ ଯାହା ହବ ଏବଂ ଭର୍ଚୁଆଲ ଯୋଉ ପ୍ରଚାର ରହିବ, ସେ ପ୍ରଚାର ପାଇଁକି ସମସ୍ତ ବ୍ୟବସ୍ଥା କରାଯାଇଛି। ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚିବ। ଜାଣିଥିବେ ଯେ ଯୋଉଭଳି ଭାବରେ ବର୍ତ୍ତମାନ ସରଗରମ ଚାଲିଛି, ସରଗରମ ପିପିଲିରେ ଗୋଟେ କ୍ୟାମ୍ପେନିଂ ଜୋରସୋରରେ ଚାଲିଛି। ତିନି ଦଳର କର୍ମୀ ମାନେ ପୁରା ସେମାନେ ଜାନ ଲଗେଇକି ପ୍ରଚାର କରୁଛନ୍ତି। ତେଣୁ ଆହୁରି କର୍ମୀଙ୍କୁ ମତଲବ ଆହୁରି ମତଲବ ଆକର୍ଷିତ କରିବା ପାଇଁ ନିଜ ଆଡକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରର ଗୋଟେ ବଡ ଭୂମିକା ରହିଥାଏ ଏବଂ ତେଣୁ ସେ ଦୃଷ୍ଟିରୁ ଯଦି ଦେଖାଯିବ ଯେ ମୁଖ୍ୟମନ୍ତ୍ରୀ ଡିଜିଟାଲରେ ତାଙ୍କର ଭର୍ଚୁଆଲି ପ୍ରଚାର କରିବେ ଏବଂ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରତ୍ୟେକଟି ଲୋକ ପାଖରେ କିଭଳି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚିବ ସେ ନେଇକି ପୁରା ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଅନୁସାରେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଲୋକ ଆସିବେ, ବସିବେ ଏବଂ ଲୋକଙ୍କ ପାଖରେ କିଭଳି ଯୋଉ ଭର୍ଚୁଆଲ ଜରିଆରେ ବାର୍ତ୍ତା ପହଞ୍ଚିବ, ତମାମ ଏ ଦିଗରେ ମଧ୍ୟ ପୁରା ତମାମ ଯୋଉ ଦଳର ବରିଷ୍ଠ ନେତା ଯୋଉମାନେ ନିର୍ବାଚନ ଯୋଉମାନେ ପରିଚାଳନା ଦାୟିତ୍ୱରେ ଯୋଉମାନେ ରହିଛନ୍ତି, ସେମାନେ ଏଇ ଦିଗରେ ପୁରା ବିସ୍ତୃତ ଭାବରେ କାର୍ଯ୍ୟ କରିବେ।
ନିଶ୍ଚୟ ମହେଶ, ଯାହା ଆପଣ କହିଲେ କି ଯେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କିଭଳି ଭାବେ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆଜି ଯୋଉ ଏଲଇଡି ବ୍ୟବସ୍ଥା କରାଯିବ, ତ କେତୋଟି ଅଞ୍ଚଳରେ ଏହି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ପ୍ରତ୍ୟେକ ବ୍ଲକ, ଯେହେତୁ ବ୍ଲକ ଏବଂ ଯୋଉ ଜିଲ୍ଲା ପରିଷଦ ଜୋନ୍ ରହିଛି, କାରଣ ଗୋଟିଏ ବ୍ଲକରେ ପାଖାପାଖି 2ରୁ 3ଟି ଜିଲ୍ଲା ପରିଷଦ ଜୋନ୍ ରହିଥାଏ, ତେଣୁ ସେଇ ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ହିଁ ତାକୁ ଡିଭାଇଡ କରାଯିବ। ତା ସହିତ ଏନଏସି ମଧ୍ୟ ରହିଛି, ପିପିଲି ଏନଏସି ରହିଛି। ଏ ସମସ୍ତ ଜାଗାରେ ଏଲଇଡି ର ଯୋଉ ଡିସପ୍ଲେ ବୋର୍ଡ ଲାଗିବ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯୋଉଭଳି ଭାବରେ ଯୋଉ ଉପନିର୍ବାଚନରେ ଯୋଉଭଳି ଭର୍ଚୁଆଲି ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ, ସେଇ ଆଧାରରେ ହିଁ ଯୋଉ କରାଯିବ। ଏବଂ ପୁରା ବାଲେଶ୍ୱର କଥା କୁହାଯାଉ ବା ତିର୍ତ୍ତୋଲ କଥା କୁହାଯାଉ, ସେଥିରେ ଯେମିତି ଭର୍ଚୁଆଲି ଥିଲା ଏବଂ ସବୁ ଜାଗାରେ, କାରଣ ଇଏ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଯଦି ରହିଛି, ଆବଶ୍ୟକ ପଡ଼ିବ ଯଦି ପଞ୍ଚାୟତ ସ୍ତରରେ ମଧ୍ୟ ରହିବ, ପଞ୍ଚାୟତ ସ୍ତରରେ ମଧ୍ୟ ଏଲଇଡି ସ୍କ୍ରିନକୁ ସବୁ ଲଗାଯିବ। ଏବଂ ଲୋକ, କାରଣ ଅଳ୍ପ ସଂଖ୍ୟକ ଲୋକ ଅଧିକ ଜାଗାରେ ଏକତ୍ରିତ ହେବେ।
ଏବଂ ଏଇ ଯୋଉ ବାର୍ତ୍ତା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ରହିଛି, ଯୋଉ ପ୍ରଚାରର ଯାହା ରହିଛି, ଯାହା କହିକି ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ଯୋଉ ଭୋଟ ମାଗିବେ, ସେଟା କିଭଳି ଭାବେ ସବୁ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ଏଇ ଯୋଉ ଯେହେତୁ ବର୍ତ୍ତମାନ ଡିଜିଟାଲ ଏବଂ ଧୀରେ ଧୀରେ ରାଜ୍ୟର ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସଂକ୍ରମଣ ଯେହେତୁ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ଏଇ ପୁରା ଡିଜିଟାଲ ମାଧ୍ୟମରେ ହିଁ ପ୍ରଚାର କରାଯିବ, ଭର୍ଚୁଆଲି ପ୍ରଚାର କରାଯିବ।
ନିଶ୍ଚୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଡିଜିଟାଲ ମାଧ୍ୟମରେ ଅର୍ଥାତ୍ ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ପ୍ରଚାର କରିବେ ନବୀନ। ଏଥିପାଇଁ ଆଜି ମଧ୍ୟ ସନ୍ଧ୍ୟାରେ ତାରିଖ ଚୂଡାନ୍ତ ହେବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।